ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ ମୋର ସମସ୍ତଙ୍କୁ। ଆଜି ମୁଁ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗାଁରେ ଅଛୁ, କାଲି କଟକରୁ ଆସିଲୁ। ଏଇଟା ଆମର ଗାଁ ହେଲା ସାଲେପୁର। ଆଜି ପ୍ରଥମେ ସକାଳୁ ସବୁ କାମ ପୂଜା ସରିଲାଣି, ତାପରେ ଚା ଜଳଖିଆ ବି ସରିଲାଣି। ଏବେ ମୁଁ ରୋଷେଇଟା ଷ୍ଟାର୍ଟ କରିବି। ତ ଗାଁରେ ଅଛୁ, ଏମାନେ ସବୁ ଯିବେ ଭୋଜି ଖାଇବାକୁ। ଆମେ ବୋଉର ମୋର କ'ଣ କରିକି କରିବୁ ଖାଇବା ପାଇଁ କିଛି ଭାବିନି। ତଥାପି ଦେଖିବା ମୋ ବୋଉ କ'ଣ କରୁଛି, ବୋଉକୁ ପଚାରିବି, ସେ ଯାହା କହିବ ସେଇ ହିସାବରେ ଆଜି ତା ହିସାବରେ ଆଜି ମୁଁ ରୋଷେଇଟା କରିବି। ଆସନ୍ତୁ ଦେଖିବା ମୋ ବୋଉ କ'ଣ କରୁଛି ଦାଣ୍ଡରେ। ଆସନ୍ତୁ ଦେଖିବା ବୋଉ ଦାଣ୍ଡରେ କ'ଣ କରୁଛି। କୁଆଡ଼େ ଗଲା ସିଏ? ବୋଉ, ଏ ବୋଉ, ଏଇଠି ଅଛି। ଦେଖନ୍ତୁ, ଆମର ଏଠି ଧାନ ଶୁଖିଛି। ଦେଖେ, କ'ଣ ରୋଷେଇ କରିବି କହିଲୁ ଆଜି?
ଡାଲି ହବ ଆଉ ଖଟା ଟିକେ ହବ ଆଉ।
ଟିକେ କହୁନୁ, ଲାଇକ୍ କରିବେ।
ହଁ, ଆପଣମାନେ ଟିକେ ଲାଇକ୍ କରନ୍ତୁ।
ହଉ, ଦେଖ, ଏ ଯୋଉ କାମ କରିବାକୁ ଆସିଛନ୍ତି ଏ ଗଭର୍ଣ୍ଣମେଣ୍ଟରୁ, ପାଣି କାମ କ'ଣ ହଉଛି ନା, ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଆସିଛନ୍ତି। ଆସନ୍ତୁ, ରୋଷେଇଟି ମୁଁ ଆରମ୍ଭ କରିବି ଯାଉଛି। ବର୍ତ୍ତମାନ ଯାଉଛି, ଏବେ ଛୁଇଁ ଆଳୁ କାଟିଦେବି, ତାପରେ ଦେଖୁଛି ଆମକୁ। ଛୁଇଁ ଆଳୁ ନେଇଗଲି, ତାପରେ ଡାଲିଟା ବି ନେଇଗଲି, କରିବା ଛୁଇଁ ଆଳୁ ଭଜା ଡାଲି। ଫାଇନାଲି ଏଠି ମୋର ରୋଷେଇ ସରିଗଲା। ଦେଖନ୍ତୁ, ଏଠି ବାପ ଝିଅ ବାହାରିଲେଣି ଗୋଟେ ଫଙ୍କସନରେ ଯିବା ପାଇଁକା, ରେଡି ହଉଛନ୍ତି ଏଠି ଏଇ ଦି ଭଉଣୀ ଯାକ। ଏ କଣ କୁହ ଟିକେ, ରାଇଟ୍ସ ମାନେ କଣ କୁହ?
ହଁ।
କଣ କୁହ?
ନାଇଁ, ଆଜି ଯାଉଛି ଗୋଟେ ସେ ସାଙ୍ଗର ମାର ଆଜି ବର୍ଷିକିଆ ତ, ଯାଉଛି ଯିବି, ତାଙ୍କ ଘରେ ଫଙ୍କସନ୍ ଅଛି, ବୁଲିକି ଆସିବି ଆଉ। ହଉ, ବାଏ।
ଏଠି ମୋର ଅଲରେଡ଼ି ରୋଷେଇ ସରିଯାଇଛି। ଏଠି ଡାଲି କରିଦେଇଛି, ସବୁ ଭଜା, ତାପରେ ଏଠି ଖଟା। ଚାଲୁ ଆମେ ଖାଇବା ପାଇଁକା। ସେମାନେ ଭୋଜି ଖାଇବେ, ଆମେ ଏଇ ବର୍ତ୍ତମାନ ଯାଉଛୁ, ବୋଉର ମୋର ଏଠି ଖାଇଦେବୁ। ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବର୍ତ୍ତମାନ ସନ୍ଧ୍ୟା ଆସି 6ଟା ବାଜିଲାଣି। ମୋର ସନ୍ଧ୍ୟା ଦିଆ କାମ ସରିଗଲା। ମୁଁ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।